ତାଠୁ ଇଏ ହେଲେ କେତେ ବାଗ କିଏ ଢଳେଇ ମିସ୍ତ୍ରୀ କିଛି ନ ସାହସ ତା କାମ ସେ କଲା ତ। ଆଁ, ବନ୍ଦ କରିନାହିଁ ଗୋଟେ ଦିନ।
ଯାହା ହଉ, ସେ କରିନାହାନ୍ତି, ଗୋଟେ କାମ କରିଲେ, ଆରମ୍ଭ କଲେ।
ହଁ।
କରିନଥିଲେ ଯେ ଗୋଟେ କାମ କଲେ। ଟିକେ କ'ଣ ଯିଏ କରିଥାଏ, ଯିଏ ନ କରିଥାଏ, ସେ ପ୍ରଥମରୁ ଯୋଉଠି ହେଲେ ଗୋଟେ କାମ ଆରମ୍ଭ କରେ ନା ନାଇଁ? ଖାଲି ଟେନସନ୍ ଦେବାକୁ ଜାଣିଛନ୍ତି ମଣିଷକୁ। କେମିତି ଲୋକ ଗୋଟେ ହାବୁଡ଼େ ପଡ଼ିଗଲେ କେଜାଣି।
ତାକୁ ତ କହିଲେ ଇଏ ଲୋକେ ତମ ଗାଁରେ ଏଇ କଥା ମୁଁ ତମ ଗାଁ ଲୋକ କାହାକୁ ଦେଖିଲେ ପଚାରିବି, ତମ ନ ଜାଣିବା ଲୋକ ତମେ କାହିଁକି ହଁ କହିଲ ମୋତେ? ମୋର କାହିଁ ଲସ୍ କଲ ଏତେ?
ହଁ ପରା।
ହଁ, ସେ ମନକୁ କହିବ କ'ଣ ନ ଜାଣିବା ଲୋକ। ମୁଁ କହିଲି ନା, ଯଦି ନ ଜାଣିବା ଲୋକ ତେମେ ନ କରିପାରିଲ, ତେମେ ଯୋଉ ଲୋକ ନ ଜାଣି ସିଏ ତାକୁ ପୁଣି କେମିତି ପଠେଇଲ? ତେମେ ଜାଣିନ କିଛି, ତାକୁ ପଠେଇଲ। ଏବେ ତେମେ ଆଜି କହୁଛ ସିଏ କିଛି ଜାଣିନି। ହଁ।
ଆମ ଘରଟାକୁ ତମେ ନଷ୍ଟ କରିଥିଲ ନା ଆଉ। ମୁଁ ଯାଉଛି ନଈକି ଗାଧେଇ, ସଫାସୁଫି କରିବାର ଅଛି। ପିନୁ କହୁଛି ଓ ମାଇ ଦ ଆଡ଼ିକି ଆଣି, କୁଣ୍ଡ ଆଡ଼ିକି ଆଣି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ପୁଅ ଗୋଟେ ଶେଉଳ ମାଛ ଆଣିଛି। ଆଣି ଆଣି ଆଣି, ଶେଉଳ ଶେଉଳ। ଏ ଇଏଟା କାଟନୁ, କାଢି ଗୋଟେ ମଗଟା ଆଡ଼ିକି ଆଣି, ଆଡ଼ିକି ଆଣି, ନଳେ ପଳେଇବ ନହେଲେ ଆସିକି।
ପଳେଇଲେ ପଳେଇଲେ।
ପାଣିଟା ଥଉନ ମଗରେ ମଗେ, ମଗରେ ମଗେ ପାଣି ଏଠି ରଖ।
ବରା କି ପକୋଡ଼ି ଆଣିବି ଟି? ବରା ପକୋଡ଼ି।
ଶେଉଳ ଶେଉଳ ଦରମଲା ହେଇଗଲାଣି ସେ।
ଏତେ ମୋଟ।
ବଞ୍ଚିଛି।
ଆଉ
ଦରମଲା ହେଇଗଲାଣି।
ବଞ୍ଚିଛି।
ଶେଉଳ ମାଛ ଝୋଳ କେମିତି ହବ?
ମତେ ମୁଣ୍ଡ
ୟୁଟ୍ୟୁବ ଦେଖିବାକୁ ପଡ଼ିବ। ଇଏ ମାଛ। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ମୁଁ ସକାଳ ସବୁ କାମ ସାରି ଗାଧେଇ ପାଧେଇକି ଆସିଲିଣି ହାରି। ମୁଁ ମୁଣ୍ଡ କୁଣ୍ଡଉଥିଲି, ଟିକେ ନାକୁ ବ୍ଲଗ୍ କରିଦେଇଥିଲି ଟିକେ। ଆଉ ଇଏ ଏଠି ସଫାସଫି କରୁଥିଲେ। ଏଇ ନୂଆ ଘରଟା ବିଷୟରେ କଥା ହେଉଥିଲୁ। ମାନେ ମିସ୍ତ୍ରୀ ଭଲ ମିଳିଲେନି, ଏମିତିକା ସବୁ ଏପଟ ସେପଟ କଲେ। ଯେଉଁ ମିସ୍ତ୍ରୀ କାମ କରୁଥିଲେ ସିଏ କାମ କଲେନି, ଅଲଗା ମିସ୍ତ୍ରୀ ପଠେଇଲେ। ଏବେ ଆମକୁ ପଛରେ ଆସିକି କହୁଛନ୍ତି ଇଏ ମିସ୍ତ୍ରୀ ନୁହଁ, ଇଏ କେଉଁଠି ଘର କରନ୍ତି, ତମେ ପଠେଇଲ ପୁଣି ଆମ ମୁଣ୍ଡରେ ଇଆଡ଼ୁ ସିଆଡ଼ୁ ଭର୍ତ୍ତି କରୁଛ। ସେଥିପାଇଁ ମୋ ମୁଣ୍ଡ ଖାଉନି, ମାନେ ପଇସାକୁ ପଇସା ସରୁଛି, ଭଲ ମିସ୍ତ୍ରୀ ଯଦି କାମ ନ କରିବ ମୁଣ୍ଡ ମାନେ କ'ଣ ହେବ, ଏମିତି କଥା। ତାପରେ ମୋର ଟିକେ କୋଲେଷ୍ଟ୍ରଲ୍ ବଢ଼ିଯାଇଛି, ସେଥିପାଇଁ ମୁଣ୍ଡ ବିନ୍ଧା ହେଉଛି, ଦେହ ହାତ ଗୋଡ଼ ହାତ ଝିମଝିମ ହେଇକି ଦେହ ଖରାପ ରହୁଛି। ମୋତେ ଟିକେ ଡାଏଟ୍ରେ ରହିବାକୁ ପଡ଼ିବ। ମୁଁ ଯେଉଁ ତେଲ ମସଲା ଚିକଣ ଜିନିଷ ଖାଇଦେଉଛି ମନ ଇଚ୍ଛା ନ ମାନିକି, ଏମିତି କରିବାଟା ଠିକ୍ ନୁହେଁ, ନହେଲେ ନିଜ ଦେହ ଖରାପ ହେଇଯିବ। ସାଙ୍ଗମାନେ, ଆପଣମାନେ ବି ମାନେ ଆଜିକାଲିର ଯାହା ହେଲାଣି ପରିସ୍ଥିତି, ଖାଇବା ପିଇବାରେ କଣ୍ଟ୍ରୋଲ୍ କରନ୍ତୁ। ଆପଣମାନେ ନିଜ ଶରୀରକୁ ଜଗନ୍ତୁ, ଡାଏଟ୍ କରନ୍ତୁ ଆଉ ଏକ୍ସରସାଇଜ୍ କରନ୍ତୁ। ମୁଁ ବି କରିବି। ମୁଁ ବି ଆଗରୁ ବହୁତ ଏକ୍ସରସାଇଜ୍ କରେ, ଯୋଗ ପ୍ରାଣାୟାମ ସବୁ କରେ। ଏବେ ଛାଡ଼ି ଦେଇଛି ବହୁତ ଦିନ ହେଲା, ସେଥିପାଇଁକା ଦେହ ଖରାପ ହେଉଛି। ଆଉ ମୋତେ ଯାହା ବି ହେଲେ ବି ମୋର କଣ୍ଟିନ୍ୟୁ କରିବାକୁ ପଡ଼ିବ। ଏଇ ଟିକେ ଝିଅର ଯେଉଁ କାଲି ଯାଇସାରିଲେ ସାଧକିଆ ଝାମେଲା ସବୁ ଟିକେ ତୁଟିଗଲେ ଯାହା କରିବି। ଆଉ ଏଇ ତ ଗାଧେଇକି ଆସିକି ବସିଛି, କିଛି ଖାଇବା ପିଇବା କରିନି। ଆଉ ଏମିତିଆ ମାନେ ମୁଁ ବାଉଳା କରିଦେଇଛି। ମୁଁ ଯେଉଁ ହୋମିଓପାଥି ମେଡ଼ିସିନ ଖାଏ ସାଙ୍ଗମାନେ, ତା'ର ଗୋଟେ ମେଡ଼ିସିନ ସାର୍ ଦେଇଥିଲେ, ସେଇଟା ବଡ଼ ଠିପି ଅଛି, ଖୋଲିକିରି ଏମିତି ତାପରେ ଟୋପା ପକାଇବ। ଏଇଟା ଯେଉଁ ଦେଇଥିଲେ ଏଇଟା ଟିକି ଠିପି ବାଲା, ମାନେ ତାକୁ ମୁଁ ଖୋଲିଲା ବେଳକୁ ମନେ ନାହିଁ, ମୁଁ ବଡ଼ ଠିପିଟା ଖୋଲି ସିଧା ଢାଳିଦେଲି, ସବୁତକ ଔଷଧ ମୋ ପାଟିରେ ଢାଳିଗଲା। ଔଷଧ ସବୁ ଲସ୍, ଔଷଧ ସରିଯାଇଛି। ପୁଣି ଆଜି ସନ୍ଧ୍ୟାବେଳେ ଔଷଧ ଆଣିଲି। ସେ ଡକ୍ଟର ସନ୍ଧ୍ୟାବେଳକୁ ମେଡ଼ିସିନ ଦୋକାନ ଖୋଲୁଛନ୍ତି ହୋମିଓପାଥିକି, ମୁଁ ଯାଇ ମେଡ଼ିସିନ ଖାଇବି। ଦିନ ଯାକ ସେମିତି ମୋତେ ମେଡ଼ିସିନ ନ ଖାଇକି ରହିବାକୁ ପଡ଼ିବ, ସେଥିପାଇଁକା ମନ ଭଲ ଲାଗୁନି। ଲସ୍ ହେଲା 200 ଟଙ୍କାର ମେଡ଼ିସିନ ଗୋଟେ, ମାନେ ଫାଇଲ୍ 200 ଟଙ୍କା, 150 ଟଙ୍କା ଏମିତି ନେଉଛନ୍ତି। ଆଉ ଏମିତିକା ସାଙ୍ଗମାନେ, ଆଉ କ'ଣ କରିବା? ସକାଳୁ ସକାଳୁ ପୁଅ ଗୋଟେ ମାଛ ଆଣିଥିଲା। ମୁଁ ସକାଳୁ ସକାଳୁ ଟିକେ ଟିକେ ଦେଖେଇ ଦେଇଛି, କିଛି କହିନଥିଲି, ଗାଧେଇକି ଆସିନଥିଲି, ସେଥିପାଇଁ ଟିକେ ଟିକେ ଯାହା ହେଲା ଟିକେ ଟିକେ ଦେଖେଇ ଦେଇଛି ଖାଲି। ଆଉ ଝିଅ ପୁଅ ଗୋଟେ କ'ଣ ଶଉଳ ମାଛଟେ ଆଣିଛି, କହୁଥିଲା ନାଇଁ, ୟା ବାବା କହିଲେ ଗୋଟେ ଶଉଳ ମାଛ କ'ଣ ଆଣିଛୁ? ବୋହୂ କହିଲା କ'ଣ ଏଇ ମାଛଟା କିଏ କରିବ? ତାପରେ ସେ କହୁଥିଲା ନାଇଁ, ଫେରେଇ ଦେଇକିରି ଯେଉଁ ମାଛ ଦୋକାନୀକି ଦେଇ ଦେଇକି ସେ ଅନ୍ୟ କାହାକୁ ବିକିଦେବେ ଆଉ ରୋହି ମାଛ ଘିନି ଆଣିବ। ମୁଁ କହିଲି ନାଇଁ ନାଇଁ, ଶଉଳ ମାଛଟା ଭଲ ମାଛ, ନିରୋଗୀ ମାଛ, ଆଉ ଖାଇଲେ ଭଲ ଦେହ ପାଇଁକା, ଖା, ବଟା ବଟି ମସଲା ଦେଇକି କରିଦେବି, ଖାଇବୁ। ଏମିତି କହିଲାରୁ ମାଛଟା ରଖିଛି ବଞ୍ଚେଇକିରି।
ଦେଖିବା କ'ଣ ହେଉଛି। ବାଛିଦେବି, ସେ କରିବେ କି ମୁଁ କରିବି, ଯାହା କରିଦେବି ଆଉ ଖାଇବେ ଆଉ ନାଇଁ ସେ କରିକି ଯଦି ବୋଉ ଦେବ ତାର ସେ ଖାଇବେ ଆଉ। ଆପଣମାନେ ତ ଜାଣୁଥିବେ ସବୁ ପ୍ରକାର ପରିସ୍ଥିତି ଟିକେ, ଆଉ ସବୁ ଜିନିଷକୁ ଆଡ଼ଜଷ୍ଟ କରିକି ସବୁ କରିକି ଚଳିବାକୁ ପଡ଼ୁଛି। ନହେଲେ ଆଡ଼ଜଷ୍ଟ ନ କଲେ, ଯାହା କହନ୍ତି କଥାରେ ଅଛି ନା, ସଂସାର କଲେ ପଥର ପଡ଼ିଲେ ସହି। ଆଉ ବହୁତ କଷ୍ଟ ତ ଜୀବନରେ ସହି ସହି ଆସିଲି, ଅଳ୍ପ କଷ୍ଟ କ'ଣ, ଆଉ ଯାହା କଷ୍ଟ ସହିବାକୁ ପଡ଼ିବ ସହିବା, ଆଉ କ'ଣ କରିବା। ଆଉ ବହୁତ ବହୁତ କଷ୍ଟ ଆସୁଛି ଏମିତି ସବୁ, ମାନେ ବଳ ଥାଇ, ଗୋଡ଼ ହାତ ଚଳି, ସବୁ ପ୍ରକାର ଥାଇକିରି ବି ମଣିଷକୁ ଏତେ କଷ୍ଟ ଭୋଗିବାକୁ ପଡ଼ୁଛି। ଆହୁରି ତ ଭବିଷ୍ୟତ ଅଛି, ସମୟ ଆସିଲେ ଗୋଡ଼ ହାତ ଚଳିବନି, ରୋଗ ବୈରାଗ ହେବ, ବୟସ ହେବ, ବୁଢ଼ା ବୁଢ଼ୀ ହେବୁ, ଆଉ ପୁଅ ବୋହୂ ପଚାରିବେନି, ଏମିତି ସବୁ ପ୍ରକାର ଅଛି। ତ ସାଙ୍ଗମାନେ, ମାଛ ବଛା ହେଇଗଲା। ଏବେ ହଳଦୀ ଲୁଣ ଗୋଳେଇ ଦେବା, ନହେଲେ ଲୁଣ ପିମ୍ପୁଡ଼ି ହେଇଯିବେ। ଲୁଣ ହଳଦୀ ଗୋଳେଇକି ରଖିଦେବା।
ମୁଣ୍ଡ କୁଆଡ଼େ କ'ଣ ଥିବ ବୋଧେ।
ତ ସାଙ୍ଗମାନେ, ମୁଁ ଯାଉଛି ମାଛ ତରକାରୀ କରିବା ପାଇଁ। ମାଛ ତରକାରୀ ପାଇଁକା ପିଆଜ କାଟିଛି, ଟମାଟୋ, ଅଦା, ରସୁଣ। ମୁଁ ଯେଉଁ ଚପର, ନୂଆ ଚପର ଆଣିଥିଲି, ଚପରରେ ଏମିତି ଚପ୍ କରିଛି, ଏମିତି ବଢ଼ିଆ ଭାବରେ ହେଇଯାଉଛି। ଆଉ ଏଠି ବଟା ମସଲା କରିବା ପାଇଁକା ମୁଁ ଏଠି ବତୁରେଇଛି ଆଉ ଜିରା, ଧନିଆ, ଗୋଲମରିଚ ଆଉ ଡାଲଚିନି, ଗୁଜୁରାତି। ଏଇଲେ ପିଇବା ପାଇଁକା ମିଶିରି ଆଉ ଲେମ୍ବୁ ଆଣିଛନ୍ତି, ନାଣ୍ଡି ବଗୁଲି ମଞ୍ଜି। ଏପଟେ ଆଳୁ କାଟିଛି। ଇଏ ମୋର ମସଲା ଡବା। ଏଠି ମାଛ ଧୁଆ ଧୁଇ, ଲୁଣ ହଳଦୀ ଗୋଳେଇ ହେଇକି ଥୁଆ ହେଇଛି। କରେଇରେ ତେଲ ପଡ଼ିଛି, ମାଛ ଭଜା ହେବ। ତ ସାଙ୍ଗମାନେ, 4-5 ପିସ୍ ମାଛ ଭାଜିଦେଲି, କାଳେ ଭଜା ମାଛ ପୁଅ କି ପିନୁ ଖାଇବେ ବୋଲିକା। ଏବେ ମୁଁ ତରକାରୀ କରିବି। ମସଲା ବାଟି ଦେଇଛି। ତେଲ ପକେଇକିରି ତା ଦେହରେ ତେଜପତ୍ର ପକେଇଲି, ତାପରେ ପିଆଜ, ଅଦା, ରସୁଣ ଏମିତି ସବୁ ପକେଇକି କଷୁଛି, ଭାଜିଦେଲି। ତାପରେ ମାଛ, ଏଇ ମାଛଟାକୁ ଏମିତି କଲେ ହିଁ ଭଲ ଲାଗେ, ମାନେ ସନ୍ତୁଳିକି ମାଛ ତରକାରୀ କଲେ ଭଲ ଲାଗେ।
ସେ ଇଏ ନୁହଁ କଳାକାର ଗୋଟେ।
ମଲ୍ଲାନୀ ଜୋଇଁ।
କ'ଣ ଗୋଟେ ବଜାବଜି କରୁଥିଲା।
ହଁ, ସେ କ୍ୟାସିଓ ବଜଉଛି।
ହାଣ୍ଡିଲ ଧୋଉକିନି ଭାଙ୍ଗିଲା, ପଇଲା ଏମିତି ଯେ ମୁଁ କହିଲି ସେ ହାଣ୍ଡିଲା ବସିଗଲା।
ପଶିନି ତାର କିଛି ହେଇନି ତ? କୁକୁନାର ଯେମିତି ହ୍ୟାଣ୍ଡେଲ ପଶି କାନ ମୁଣ୍ଡା କେମିତି ହେଇଯାଇଥିଲା।
କ'ଣ?
କୁକୁନାର ହ୍ୟାଣ୍ଡେଲ ପଶି କାନ।
ରାନୀ ବାପା।
ତ ସାଙ୍ଗମାନେ, ତରକାରୀ ଏବେ ହେଇଗଲା। ଆପଣମାନେ ତ ଦେଖିଲେ ମୁଁ ଶେଉଳ ମାଛ କେମିତି ତରକାରୀ କଲି। ଆପଣମାନେ କେମିତି ତରକାରୀ କରନ୍ତି, ମୋତେ ରେସିପି ଦେବେ କା ବ୍ଲଗ୍ରେ, ନହେଲେ କହିବେ କେମିତି କ'ଣ ମାନେ ଆଉ କରିଥାନ୍ତି, ମୋତେ କମେଣ୍ଟ ଜଣେଇବେ। ତ ସାଙ୍ଗମାନେ, ରୋଷେଇବାସ ସରିଗଲା, ଖିଆପିଆ ସରିଗଲା। ମୁଁ ପୁଣି ଗ୍ୟାସ୍ ଫ୍ୟାସ୍ ସବୁ ଧୁଆ ଧୁଇ କରିଲି। ଧୁଆ ଧୁଇ କରିକି ଏବେ କ୍ଷୀର ବସେଇ ଦେଇଛି। ସମସ୍ତେ ଶୋଇପଡ଼ିଲେଣି, ଇଏ ଏଠି ଶୋଇଛନ୍ତି, ପିନୁ ଶୋଇପଡ଼ିଲାଣି, ମୁଁ ବି ଯାଉଛି ଟିକେ ଶୋଇପଡ଼ିବି।